ଆମେ କୁଆଡ଼େ ଯିବା?
କୁଆଡ଼େ ଯିବା ମାନେ?
ହଁ।
ଦେଖିଲ ନା, ସେ ଗାଡ଼ିଟା ଶଳା କେମିତି ଏଟା କଲା, ଭୟ ଲାଗିଲା।
ହଁ।
ଏ
ବାଜି ବଜେଇ ଦେଇଥାନ୍ତା ଗାଡ଼ିକୁ।
ଗାଡ଼ି ଢୁକେଇ ଦେଇଥାନ୍ତା ଏବେ। ହେଲେ ଆଜି କୁଆଡ଼େ ଯିବା କହୁଛ? ଆଜି ଆମ ପୁଅର ଦୁଃଖ ଦୂର କରିବା ପାଇଁ ଯିବା। କ'ଣ ପାଇଁ ଦୁଃଖ ଦୂର ମାନେ, ପୁଅକୁ ନିଆ ହେଇନଥିଲା ଦାରିଙ୍ଗବାଡ଼ି।
କାଇଁ କାଇଁ?
ବୁଝିଲା ନା? ଦାରିଙ୍ଗବାଡ଼ି ନିଆ ହେଇନଥିଲା ତ ସେଥିପାଇଁ ବୋଲିକି ତାକୁ ନିଆ ହବ ବର୍ତ୍ତମାନ ବୁଲିବା ପାଇଁ। ହେଲେ ବର୍ତ୍ତମାନ ରୋଷେଇ ହବ ତପ୍ତ ପାଣିରେ। ଖାଇବା ପରେ ଡିସାଇଡ଼ଟା ହବ କୋଉଠିକି ଯିବା, ବୁଝିଲେ ନା? ହଁ, ଯାଉ ଯାଉ ଯୋଉଠିକି ଗଲେ ଆଉ ଯାହାହେଲେ ଗୋଟେ ବୁଲିବା ଜାଗା ଯିବା, ବୁଲାଚାଲା କରିବା, ଆସିବା। ଆଉ ପୁଅର ମାଇଣ୍ଡଟା ଫ୍ରି ହେଇଯିବ। ତା ବାଦେ ବୁଲାବୁଲି କରି ପଳେଇ ଆସିବା। ଆଉ କାଲି ତ ଆଜି ଶନିବାର ଛୁଟି ଅଛି, କାଲି ରବିବାର ଛୁଟି ହବ।
ହେଲେ ବେବି ମା, ଓଏ ବେବି।
ଇଏ ପାଣି ଫୁଟୁକାଟା ଏଇଟା ଆମର।
କଣ କରୁଛ ତମେ? ଏ ବ୍ରସ୍ କରୁଛ? ସେ ଖାଲିଟାରେ ବ୍ରସ୍ କରିବ ହେଲା, ଆଉ ଗାଧେଇବ, ଗାଗା କରିବ, ଛଚ କରିବ, ଛୁ ଛୁ କରିବ, ତାର ଡ୍ରାମା ଚଲେଇଥିବ ସେ ସେମିତିକା ପିଲା।
ଏଇଟା।
ଏଇଟା ଆଗା ତ ଏ ବ୍ରିଜଟା ଭାଙ୍ଗି ଯାଇଥିଲା କେବେ? ଏ ଯୋଉ ବନ୍ୟା ହେଲା।
ପଛକୁ ଯିବ ପରା ଏ?
ହଁ।
ପଛକୁ ଯିବ ପରା?
ହଁ, ଯିବି।
କ'ଣ ପାଇଁ ଆଗରେ ବଇଛ?
ମତେ ଘୋଡୁଛ ନା କ'ଣ?
ହଁ।
ଘୋଡୁଛ।
ସେକେଣ୍ଡ।
ତ ସାଙ୍ଗମାନେ ଦେଖନ୍ତୁ, ତପ୍ତ ପାଣିରେ ଆମେ ପହଞ୍ଚିଗଲୁ। ତପ୍ତ ପାଣିରେ କେମିତି ସବୁଆଡ଼େ ଭାଙ୍ଗିଛନ୍ତି, କାମ ଚାଲିବ ଏବେ, କାମ ଚଲେଇଛନ୍ତି ତ ସେଇଥିପାଇଁ ସବୁ ଭାଙ୍ଗିଛନ୍ତି। ଆଉ ଚାଲ।
ଆଗକୁ ଯିବା କୋଉଠି ଆଉ ରହିବା।
ଓ ନାଇଁ, ଓ ଏଇଠି କରିନାହାନ୍ତି ହେ, ଓ କରିନାହାନ୍ତି ପୁଣି। ହଁ, ତିଆରି କରୁଛନ୍ତି ତିଆରି। କେତେ ଲୋକ ବୁଲାବୁଲି କରିବାକୁ ଆସିଛନ୍ତି ଆଉ। ହଁ।
ଏ ହନୁମାନ ମନ୍ଦିର ପାଖରେ ରୋଷେଇ କଲେ ବି ହବ।
ତ ସାଙ୍ଗମାନେ, ଆମେ ନା ଏଇଠି ହନୁମାନ ମନ୍ଦିର ପାଖରେ ପହଞ୍ଚିଲୁ। ଆଉ ଏଇଠି ଛାଇ ହେଇଛି, ଏଇଠି ରୋଷେଇ କରି ଗୋଟେ ଟିମ୍ ଖାଉଛନ୍ତି ଦେଖନ୍ତୁ। ତ ସେଇଥିପାଇଁ ଆମେ ଏଇଠି ଗାଡ଼ି ପାର୍କ କଲୁ। ଆଉ ଏଇଠି ଆମର ଆଜ୍ଞା ଆସିଲେଣି ପାଣି ନେବା ପାଇଁ। ପାଣି ଫୁଲ୍ ଚାଲିଛି। କେଉଁଠି ରୋଷେଇ କରିବା? ସେ ଗାଡ଼ି ପାଖରେ ଆଗା?
ଗାଡ଼ି ପାଖରେ।
ଚାଲ। ଆଉ ସେଇଟା ହଳଦୀ ଗଛ ଦେଖ ଲଗେଇଛନ୍ତି।
ହଳଦୀ ନା ଅଦା ଭାଇ?
ହଁ।
ହଳଦୀ ନା ଅଦା?
ହଳଦୀ ନେଇକି ଅଦା ସେଇଟା।
ଉଷୁମ ପାଣି, ଗରମ ପାଣିଟା ଦେଖ।
ଚାଲ, ବେବିକୁ ଧରିଛି ହାତରେ ଗୋଟେ। ମୁଁ କହୁଥିଲି ଏଇଠି କରିଦେବା, ଚାଲୁନ ଏଇଠି।
କରିବା କି?
ହଁ, ନା ଧରିକି ଆଇବାକୁ ପଡ଼ିବ ଏତେ ଦୂର। ହଁ।
ହଁ।
ଚାଲ ଚାଲ।
ସେଇ ପାଖରେ କରିଦେବା।
ହଁ, ହଉ। ପାଣି ବାଲ୍ଟିରେ ନେଇଗଲେ ହେଇଗଲା, ନହେଲେ ଏତେ ଯାହା ଜିନିଷ ଧରିକି ଆସିବାକୁ ପଡ଼ିବ। ହଁ, ଓ ମୋ ବେବିକୁ ତଳେ ଛାଡ଼ିବାର ଅଛି। ଗେଲି ଗେଲି, କାଇଁ ଗେଲି କାଇଁ? ହେ ବେବି, ହେ ବେବି।
ପାଣି ବସେଇଦେଲେ କି?
ହଁ।
ବସେଇଦେଲ? ପରିବା କାଟା ଚାଲିଛି।
ପରିବା କଟା ଚାଲିଛି। ଆଉ ତମର ଭଳିଆ ନା କ'ଣ ସ୍ଲୋ?
ହଁ, ତମେ ଘୃଣାର ତଳ ଚକି? ତମେ ଘୃଣାର ତଳ ଚକି? ଓହୋ।
କୋଉଠି ତ ସାହାଯ୍ୟ କରୁନ।
ହୁଁ, ଆଜି ଏକା କରିଦେଉଛ ବୋଲିକି ନା? ପାଣି କିଏ ଆଣିଲା? ଏ ଜିନିଷ ଯାକ ସବୁ କିଏ ଉଠେଇଲା ଏଠିକି? ହାଁ ହଁ, ତମର ବୁଦ୍ଧି ଧରା ପଡ଼ିଲା ଯେ।
ଆରେ ମୁଁ କାଟୁଥିଲି ଯେ କେତେ ଶୀଘ୍ର ଫଟାଫଟ କାଟୁଥିଲି, ଆଉ ତମେ ଯେ କ'ଣ କରୁଛ ଏତେ ସ୍ଲୋରେ ଦେଖି ଦେଖି, ଆହୁରି ହାତ କଟିଯିବ ଦେଖିକି।
ହୁଁ, ତମେ ତ ପୁରା ସେ ଘୃଣାର ତଳ ଚକି ଭଳିଆ କାଟୁଥିଲ।
ଆଉ ତମେ ଉପରେ ଚକି ଭଳିଆ
ମୁଁ ଉପର ଚକି ଭଳିଆ କାଟୁଛି।
ମୋର ଭାତ ହେବା ଉପରେ।
ତମେ ଭାତ ଧରିକି ଘରକୁ ପଳ।
ମୋର ଭାତ।
ହଁ, କ'ଣ ମୋର ଭାତ କହିକି ରହିଯାଉଛ, ଆଉ କିଏ ଆଇଲେ ଦେଖି ଦଉଛ, ଏତେ ଧ୍ୟାନ ଦେଇ ଦେଖୁଛ।
ଡାଲମା ଭାତ ହେଇଗଲକୁ ଝିଅକୁ ଖାଇବାକୁ ଦେଇଦେଲେ ନା? ଭଜାଟା ବସିଛି, ଆଉ ଚିପ୍ସ ଛଣା ହବ। ଭଜା ହେଇସାରିଲା ପରେ ଚିପ୍ସ ଛଣା ହବ। ହଁ, ପୁଅ, ତତେ ଭୋକ ଲାଗିଲାଣି? ଏ ଭୋକ ଲାଗିଲାଣି? ଠିକ୍ ଅଛି, ଟିକେ ରହ। ତୋ ତ ମୋବାଇଲ ଉପରେ ନଜରରେ ପୁଅ। ଆଉ ହଁ, ହଉ, ଠିକ୍ ଅଛି। ପୁଅ ଝିଅକୁ ଖୁଆଇଦିଅ। ଝିଅକୁ ଖୁଆଇ ସାରିଲା ପରେ ଭଜା ହେଇଯାଇଥିବ, ତାପରେ ପୁଅକୁ ଦେଇଦେବା, ତାପରେ ଆମେ ଖାଇବା। ଆଉ ଲେମ୍ବୁ ଟିକେ ଚିପୁଡ଼ି ଦେଲେ କେମିତି ଭଲ ଲାଗିବ ଯେ। ବାଣୀ, ମୋବାଇଲ ବାଣୀ।
ମୋବାଇଲ ଯଦି ଦବ କହିଲେ ପାଟି ଫିଟିବନି, ଖାଇଦବ।
ଏ ମୋବାଇଲ ବାଣୀ, ମାମା, ବେବମା, ବେବମା, ଡାଲମା ଭାତ କେମିତି ଲାଗୁଛି ମା? ସୁପର।
ୟାମି କହିଦିଅ, ୟାମି।
ଏ ମା, ତମ ନାକରୁ ଗୁଆ ଘିଅ ବାହାରୁଛି କି ମା? ନାକରୁ ଗୁଆ ଘିଅ ବାହାରୁଛି? ଏଁ, ଆଉ କ'ଣ?
ରୁମାଲ ଆଣିନ। ତ ସାଙ୍ଗମାନେ, ଏପଟେ କଦଳୀ ଛଣା ଚାଲିଛି, ଆଉ ଏପଟେ ବେଟା ଖିଆ ଚଲେଇଛି।
ଭାତ, ଡାଲି, ଭଜା, ପୁରା ରାଇଟ୍ ଭୋଜନ।
ଆଉ ଲେମ୍ବୁ ଟିକେ ଚିପୁଡ଼ିଛ?
ହଁ, ଲେମ୍ବୁ ଟିକେ ଚିପୁଡ଼ା ହେଇଛି। ଠିକ୍ ଅଛି ପୁରା। ବାବା, କେମିତି ଲାଗୁଛି?
ତତେ ଚିପୁଡ଼ା ହେଇନି, ତାକୁ ଚିପୁଡ଼ା ହେଇନି, ମତେ କହୁଛି। ଆଣେ ଲେମ୍ବୁ ଗୋଟେ ଆଣେ, କାଟିଆ। ଚାକୁଟା ତାକୁ ଲେମ୍ବୁଟା ଧରିବାକୁ କୁହ, ତମେ କାଟିଦିଅ। କଦଳୀ ଛଣା ଖାଇବ ନା ନାଇଁ ତମେ ଦି ଜଣ? ନା ମୁଁ ଖାଇଦେବି?
ଖାଉନ।
ଆଉ ତମେ ଖାଇବନି ଦି ଜଣ? ଦେଖ, ଲେମ୍ବୁ ଦେଖ, କାଟିବ ସେ।
ବାବା, ତମ ତୁ ଧ।
ତୁ ଲେମ୍ବୁ ଧରେ ରେ, ତୁ ଲେମ୍ବୁ ଧରେ। ସାଇଜରେ ଦେଖିକି କାଟ।
କହିଲି।
ହାଇ ହାଇ କହୁଛ, କହିଦିଅ ଆଉଥରେ। ହଁ, ତ ସାଙ୍ଗମାନେ, ଏବେ ଖିଆପିଆ ସବୁ ସରିଗଲା। ଆମର ଆଜ୍ଞା ଗାଡ଼ିଟା ଟିକେ ସଫାସୁତୁରା କରୁଥିଲେ, ସଜାସଜି ଟିକେ କରିଦେଲେ ବେଡ଼କୁ। ତାପରେ ଆମେ ଯିବୁ ଏବେ କୁଆଡ଼େ ବାହାରିବା, କ'ଣ କରିବା?
କୁଆଡ଼େ ବାହାରିବା ଡିସ୍କସନ୍ ଟିକେ ହେଲା।
ଏଇଠି ଫାଷ୍ଟ ପାର୍କକୁ ଟିକେ ଯିବା, ତାପରେ
ହଁ, ଏଇଠି ତଳକୁ ପାର୍କକୁ ଟିକେ ଯିବା।
ତାପରେ କୁଆଡ଼େ ଯିବା ଆଉ?
ସେଠୁ ବାହାରିଲା ପରେ କୁଆଡ଼େ ହେଲେ ଗୋଟେ ଦେଖିବା।
ଚାଲ ମାମା, ଚାଲ ଚାଲ। ସବୁ ଜିନିଷପତ୍ର ପାପା ରଖୁଛନ୍ତି, ରଖି ସାରିଲା ପରେ ଆଉଥରେ ବାହାରିବା, ଚାଲ।
ସେ କ'ଣ ଖେଳୁଛି ନା କ'ଣ?
ହଁ, ଆଉ ନାନ ବେବି ତାର ବେବିକୁ କକକୁ ହାମ ଖୁଆଉଛି।
ମୁଁ କହୁଛ ମା?
ହାମ ଖୁଆଉଛି, ଆଉ ଥରେ ତା ପାଟିରୁ କାଢ଼ି ଦଉଛି, ଛି ଆ ଥୁ ଥୁ କରେ ବୋଲି କହିକି କାଢ଼ି ଦଉଛି, ହେଲା।
ସିଏ ମାନେ ତାକୁ ଜଣେ ଖେଳଉଛି, ସିଏ ଜଣକୁ ଖେଳଉଛି।
ହଁ।
ସତେ କି ମା? ବେବି ମା, ହଁ, ହାମ କାଢ଼ିଦେଲା ପାଟିରୁ।
ହଁ, ଆ ହେଇକି ତାକୁ ହାନା କରିଦେ, ନାନା କରି ଗୋଟେ।
ଭଲ ପିଲା ନାହିଁ ତ ବେବି। ନାନା କରେ, ଚାପଡ଼ା ଗୋଟେ, ଚାପଡ଼ା ଗୋଟେ ଦେ, ନାନା ଗୋଟେ କରେ। ବେବି ନାନା ଗୋଟେ କରେ।
ଗୋଟେ ମାଡ଼। ଡାଇ କରିଦବ। ହଁ, ତା ପିଲାକୁ ସେ ଗେଲା କରି ଡାଇ କରିବ, ସେ କ'ଣ ମେହାନା କରିବ।
ଦେ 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 ଦେ, ପାଣି ପାଣି।
ସାଙ୍ଗମାନେ, ଏବେ ଆମେ ବାହାରି ପଡ଼ିଲୁ। ଆଉ ପିଲା ଦୁଇଟା ଯାକ ଶୋଇପଡ଼ିଲେ, ସେଇଥିପାଇଁ ଆମେ ଆଉ ପାର୍କରେ ଓହ୍ଲେଇଲୁନୁ, ସିଧା ପଳେଇବୁ ଦିଗପହଣ୍ଡି। ଦିଗପହଣ୍ଡି ପିଲାମାନେ ଉଠିଲା ପରେ ଯାଇକି ଆଉଥରେ କ'ଣ ଭାବିବୁ, ବ୍ରହ୍ମପୁର ଯିବୁ ନା ଦିଗପହଣ୍ଡିରେ ରହିବୁ, ଦେଖିବା ନା କ'ଣ କହୁଛ?
ଦିଗପହଣ୍ଡି ପହଞ୍ଚିଲା ପରେ ଗୋଟେ ଡିସାଇଡ଼୍ ଗୋଟେ କରିବା। ଏଇଠି ଯେମିତି ତପ୍ତ ପାଣିରେ ଖାଇଲା ପରେ ଗୋଟେ ଡିସାଇଡ଼୍ ହେଲା ଦିଗପହଣ୍ଡି ଯିବା। ସେଇଠି ଦିଗପହଣ୍ଡି ପହଞ୍ଚିଲା ପରେ ଗୋଟେ କ'ଣ ଡିସାଇଡ଼୍ ଗୋଟେ ହେବ। ହଁ।
ଆଜି ଖାଲି ସସ୍ପେନ୍ସରେ ରହିବ।
ଆଜି ସସ୍ପେନ୍ସରେ
ଆମେ ରହିବା। ସାଙ୍ଗମାନେ, ରାତି ହେଇଗଲା। ଦେଖନ୍ତୁ, ଦିଗପହଣ୍ଡି ଟିକେ ଲାଇଟ୍ କାମ ଥିଲା, ଲାଇଟ୍ କାମ ଟିକେ ସାରିକି ସାଙ୍ଗେ ସାଙ୍ଗେ ଆମେ ବାହାରିଲୁ, ବ୍ରହ୍ମପୁର ଯାଉଛୁ ଏବେ। ତ ଆଉ ଦିଗପହଣ୍ଡିରେ ସେ ଲାଇଟ୍ କାମ ପାଇଁ ବୋଲି ମେକାନିକାଲ ମାନେ ଆସିକି ଗାଡ଼ିରେ କାମ କରୁଥିଲେ, ତ ସେଇଥିପାଇଁ ଆଉ କିଛି ଭିଡ଼ିଓ କରି ହେଲାନି। ତ ଚାଲନ୍ତୁ, ଏବେ ଯିବା ବ୍ରହ୍ମପୁର। ଏବେ ତମେ କୁଆଡ଼େ ଯିବ? ବ୍ରହ୍ମପୁର ଯିବ? ନାଇଁ ନାଇଁ, ଯିବନି, ଯିବନି। ହଁ, ଓ ପାର୍କ ଯିବ? ଚୁପ କଚା ହବ। ହଁ, ତ ସାଙ୍ଗମାନେ, ଆମେ ଏବେ ବ୍ରହ୍ମପୁର ଏଣ୍ଟ୍ରି କଲୁ। ବେବି ହାଇ କରୁଛି, ବେବି ହାଇ। ହଁ, ଆବ୍ବା କରିଦଉଛ। ହଁ, ହଉ। ଅନ୍ଧାର ଦୁଶୁନି ଗେଲୁ, ଦୁଶୁନି, ଅନ୍ଧାର ହେଇଛି ତ। ହଁ, ସେଥିପାଇଁ ଦୁଶୁନି ହେଲା। ହୁଁ, ଦୁଶୁନି। ହୁଁ। କ'ଣ ଖାଇବରେ ପିଲାମାନେ ଆଜି? ବେଟା, କ'ଣ ଖାଇବୁ କହ?
ପାର୍କ ପାଖରେ ଗୁପଚୁପ।
ହଁ।
ଆଇସ୍କ୍ରିମ।
ତମେ ସବୁ ଏମିତି ଖାଇବ। ଆଜି ମୁଁ ଶନିବାର ବୋଲି ଉପାସରେ ମତେ ଚିଡ଼େଇବ କିରେ? ଓ, ତମେ ହେଲେ ଆଇଥିମ୍ ଖାଇବ? ଏ ମା, ମୋ ବେବି ଗେଲି ଆଇଥିମ୍ ଖାଇବ ହେ। ତୁ ମୁଁ ହେଲା ଦିଟା ଖାଇବା କହୁଛି ରେ ପୁଅ। ଏତେ ଚାଲାକି ଟିଅଟା ଯେ ଆଉ କହିବାକୁ ନାହିଁ। କେତେ ଖୁସି! ଆମେ ଏଇଠି ପହଞ୍ଚିଗଲୁ ପାର୍କ ପାଖରେ, ବିଜୁ ପଟ୍ଟନାୟକ ପାର୍କ ପାଖରେ ଆମେ ପହଞ୍ଚିଲୁ। ତ ପିନ୍ଧିଦିଅ ପାପା।
ଚାଲ ଦେଖି।
ହଁ, ଏ ପାପା ଡାକୁଛି ଦେଖ। ପିନ୍ଧେଇ ଦେ ରେ ପୁଅ ଚପଲଟା ଟିକେ। ଆଉ ବ୍ରହ୍ମପୁରରେ ଜମା ବି ଶୀତ ନାହିଁ। ଆଇସ୍କ୍ରିମ୍ ଖାଇବ?
ଚାଲ ଚାଲ ଚାଲ।
ଆଇଥିମ୍ ସେ କିନ୍ତୁ ଆଗରେ ଆଗରେ ଗଲାଣି ଦେଖ। ତାକୁ ଫାଷ୍ଟ ଆଇଥିମ୍ କିଣି ଦିଅ ହେ।
ଗାଡ଼ି ରଖିଲ କି?
ସେ କପ୍ର ଆକା ମାଗ। ଭାଇ, ଏ ଜ୍ୟାକେଟ୍ ଫାକେଟ୍ କିଛି କାଢ଼ିଦେଲନି।
ଚାଲ ଯିବା, ଜ୍ୟାକେଟ୍ ଧରିକି ଆସିବା ତାପରେ।
ବେବି, ଆଇସ୍କ୍ରିମ୍ ଖାଇବ? ଏ ମା, କି ଖୁସି! ଆଉ ସିଆଡ଼େ ନାଇଁ, ସିଆଡ଼େ ନାଇଁ, ଗାଡ଼ି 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 ତ ଇଆଡ଼େ ତ। ଆରେ, ସିଆଡ଼େ ନାଇଁ।
ଜ୍ୟାକେଟ୍ ଧରିକି ପଳେଇ ଆସୁଛି।
ଆଉ ଚାଲ, ସେ ଭିତରେ ବସିକି ଖାଇବ। ତମେ ଆଣିଦିଅ ଜ୍ୟାକେଟ୍। ଆସ ଆସ, ଏପଟେ ଚାଲ, ଏପଟେ ଚାଲ, ସେଇଠି ବସିକି ଖାଇବ। ଆଉ ଏଇଠି ବସିକି ଖ, ବସ। ହଁ, ବସିକି ଖ। କାଟିଦେବି ଥା, ମୁଁ କାଟିଦେବି, ଥା। ତମେ କାଢ଼ିବ? ଏଇଟା ଫିଙ୍ଗି ଦିଅ। ଏମିତି ଖାଇଦେଉଛ? ହଁ, ହଉ, ଖ। ହଁ, ଏବେ ଖ। ମୁଁ ନାଇଁ, ତମେ ଖ। ହଁ, ଗୁଡ୍ ଗାର୍ଲ। କେମିତି ଲାଗୁଛି? ୟାମି। କେତେ ଖୁସି ହେଇଯାଇଥିଲା ଆଇସ୍କ୍ରିମ୍ ଖାଇବ ବୋଲି ସେ।
ସେ ଖସିବା ପାଇଁ ଗଲାଣି।
ଖସିବା ପାଇଁ ଚାଲ ଚାଲ। ତମେ ଏଠି ଚା ପିଇଲା ବେଳକୁ ସିଆଡ଼େ ପିଲାମାନଙ୍କର ଦି ଜଣ ଯାକ ସାଙ୍ଗ ହେଇକି ପଳେଇଲେଣି ଭାଇ। ମୋ ନାନା ଖସିଗଲାଣି। ତାକୁ ଏତେ ଖୁସି ଯେ ସେ କି ଖୁସି ହେଇଯାଇଥିଲା। ଏ ପିଲାମାନେ ବାଲି ଫିଙ୍ଗା ଫିଙ୍ଗି ହଉଛନ୍ତି, ମନା କର।
ଏଇ କିଏ ବାଲି? ଏଇ, ବାଲି କଣ ପାଇଁ ଧରୁଛୁ?
ବେବି, ଦୋଳି ଖେଳିବ? ମାମା, ଦୋଳି ଖେଳିବ? ହଁ, ଟିକେ ଥା।
ବାବା।
ବସେଇ ଦିଅ, ଯା ବସେଇ ଦିଅ।
ବସେଇ ଦେ, ବସେଇ ଦେ।
ବସେଇଦେବା, ବସେଇଦେ। ପଛପଟୁ ଧରିଥା ହେଲା।
ଏ ତାର ଆଇସ୍କ୍ରିମ୍ ପାଟିରେ ଲାଗିଛି ରେ ବାବା।
ପୋଛି ଦିଅ।
ଝୁଲେଇ ଦେ, ଝୁଲେଇ ଦେ।
ଏ ଭିଡି ଧରିଥା। ବେବି, ଭଲ ଲାଗୁଛି ମାମା? ଇଏ ବାବା, ତୁ କୁଆଡ଼େ ସିଆଡ଼େ କିରେ? ଚାଲିବୁ ଟିକେ, ଉପରୁ ଚଢ଼ିବୁ ଧୀରେ ଦେଖିକି। ଆ ବୋ ଡାକୁଛି ରେ ସେ। ଆ ବୋ ନାଇଁ, ଏଇଠି ଖେଳନା କହୁଛି। ଏ ନାଇଁ, ଏ ନାଇଁ, ଏଇଠି କ'ଣ ଖେଳୁଛୁ କହୁଛି ତୋତେ କହୁଛି। ଏଇଠି ପଡ଼ିଯିବୁ କହୁଛି ରେ ପୁଅ, ଦେଖେ, ଏଇଠି ଏମିତି ପଡ଼ିଯିବୁ କହୁଛି। ଏଇଠି ଏମିତି ପଡ଼ିଯିବୁ କହୁଛି। ଆ ଅଛି ସେଇଠି, ପଡ଼ିଯିବୁ ଆହାରି।
ତାଠୁ ତୁ କ'ଣ ଚାଲାକି ରେ ତୁ?
ଦେଖେ କେମିତି କହୁଛି। ଏ ନାଇଁ, ହଁ, ନାଇଁ, ହଁ।
ଏଇଟା ଟିକେ ଧରିଲା। ଏ ବେବି, ଆସିଲା।
ଯା, ଖସିବୁ ଯା, ବାପା ଖସିଦେବେ। ଏ ବା, ଯା, ତା ସାଙ୍ଗରେ ଖସିବୁ ଯା ରେ ମିଶିକି। ଇଏ ଏପଟେ ଲମ୍ବିଲା ଦେଖିକି। କାହିଁ କେତିକି ଯାଇପାରୁ, ଶେଷ ପର୍ଯ୍ୟନ୍ତ ଯିବାକୁ ଚେଷ୍ଟା କରେ। ନାଇଁ, ହବନି, ହାତ କାଟୁଛି। ଝୋଲ ଝୋଲୁ ଖସିଗଲ କି? ଆଉ ସେପଟ ଆଡ଼ୁ ଯିବା କହୁଛି ରେ ତୋତେ। ଏ ବାବା, ସେପଟୁ ସେପଟୁ। ମୋ ଧନ କେମିତି ଚଢୁଛି ଦେଖ। ହଁ, ଯା, ତମେ ଯାଅ ଯାଅ। ଥା ମା, ଥା। ଯା, ମିଶିକି ଖସ ଦି ଜଣ ଯାକ। ଥା ଥା ଥା। ଆଉ ଯିବ? ଥା, ପାପା ଟେକିଦେବେ, ଥା ଥା। ଏଇଠି ଚଢ଼ିପାରିବ ବେବି? ତା ବ୍ର ଚଲ। ଏ ମା, ମୋ ପିଲା ଚଢ଼ି ପାରିବନି। ଥର ହେ ତାର ଅଠକୁ ମାଡ଼ ହେଇଯିବ ବୋଲି ବିଚାର। ମୋ ପିଚୁ IPS ହବ ଆଉ। ସବୁ ଅଭ୍ୟାସ ଏବେଠୁ ଆଉ। ଏପଟୁ ନାଇଁ, ଏପଟୁ ବୁଲି ବୁଲି ଆସ। ବେବି, ଏପଟୁ ଆସ, ଏପଟୁ। ଧୀରେ ଧରିକିରା। ଆଚ୍ଛା, ଇଏ ଆଉ ହଁ, ଆଉ ହଁ ଟିକେ ଏଇଠି।
ତାକୁ ଫଟୋ ଉଠା କହୁଛି।
ହଁ, ଉଠେଇ ଦେ।
ହଁ, ଏବେ ଏଇଠି ଉଠେଇବ, ସେଇଠି ସେଇଠି ଚାଲ, ସେଇଠି ଠିଆ ହବ, ଚାଲ। ହଁ, ସେ ପାଣି ପଡୁଛି। ହଁ, ପାଣି ଏଇଠି ପଡୁଛି। ହଁ, ଚାଲ। ଆଉ କରିଦେବ? ନାଇଁ, ଆଉ ହବନି, ଆଉ ହବନି, ହବନି ମାମା, ଆଉ ହବନି। ଚାଲ, ଆସ ଆସ, ଫଟୋ ଉଠେଇଦେବା, ଆସ। କ'ଣ ଦେଖୁଛ ରେ ସବୁ? ମାଛ, ଫିସ୍ ଦେଖିଲ? ଏ ମା, ଦେଖ କେମିତି ଫିସ୍ ହେଇକି ଅଛି। ନାଇଁ, କେତେ ବଡ଼ ବଡ଼ ଯାକ ଏ।
ଯା ନା ବାବା, ସେ ଜାନି।
ଯା ନା ବାବା, ଏଟା ଏ କେତେ ବଡ଼ ବଡ଼ ଯାକ ଦେଖ ମ।
ଏଇଟା ବଡ଼ କି ବଡ଼ ବା, 4 କିଲିଆ ସବୁ ଥିଲା, ସବୁ ଧରିଦେଲେ ନା।
ତ କେତେ ଯାକ ଅଛନ୍ତି ମୁଁ ଏଇଠି ଦେଖିଲ ଗେଲୁ, ଫିସ୍ ଦେଖିଲ? ଏ ମା, ମୋ ପିଲା ଫିସ୍ ଦେଖିଲା। ଏମିତି ହଉଛି, ଏମିତି ଡେଉଁଛି। କେମିତି ଡେଉଁଛି, କେମିତି ଡେଉଁଛି ଗେଲୁ? ଚାଲ ଚାଲ ଚାଲ, ଲେଟ୍ ହେଲାଣି, ଚାଲ ପଳେଇବା, ଚାଲ। ବେଟା ଆସ ବେଟା, ଆ।
ହ୍ୟାଲୋ ବାବା, ଆଇଲୁ।
ଚାଲ, ବାହାରି ପଡ଼ିବା ହେଲା, ବାହାରି ପଡ଼ିବା, ପଳେଇବା। ତମେ ଆଇସ୍କ୍ରିମ୍ ଖାଇଦେଲେ ଆଜି ତମକୁ ଥଣ୍ଡା ନ ହଉ କେମିତି? ଥଣ୍ଡା ହେଇଗଲେ ବିଜାର। ହଁ, ତମେ ଗୁପଚୁପ ଖାଇବ? ବେବି, ତମେ ଖାଇବ? ହଁ, ଚାଲ। କେମିତି ଟେଷ୍ଟ? ମତେ ଇଲି ଇଲି କରିକି ଖାଉଛି କିରେ? ହଁ, ମୁଁ ଆଜି ଖାଉନି ବୋଲି। ଦେଖ, ଏ ମତେ ଇଲି ଇଲି କରିକି ଖାଉଛି ପିଲା।
ତମେ ତ ଆଜି ଖାଇବ।
ବେବି, ହଁ, ବ୍ରୋ ଦେବେ ଗୋଟେ, ଖାଇବା ଆସ। ଗୋଟେ ଗୁପଚୁପ।
ଗୁପଚୁପ ଖାଇବ?
ବ୍ରୋ ଖାଉଛନ୍ତି, ଚାଲ, ବ୍ରୋକୁ ଗୋଟେ ଖୁଆଇଦେବି, ଚାଲ।
3 ବର୍ଷ ହେଇଗଲା।
ଯାଅ, ଉପରେ ଯାଅ, ଖସିଯିବ ହାତରୁ, ରୋଡକୁ ପଳେଇବ, ଯାଅ।
ଦେଇଦେ ଦେଇଦେ। ନାକୁ ନାକୁ ବାବୁ ନୁହେଁ ଭାଇଆ, ଆକୁ ନିଅ। ଏ ନାକଟାକୁ ନେ ନେ ନେ।
ଚାଲ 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 ଚାଲ, ଫଳମୂଳ ଟିକେ କିଣିଦବା, ପଳେଇବା। ହଁ।
ସାକର ଖଣ୍ଡ ଧରିବା।
ମାମା, ये fruit, dragon fruit.
Dragon fruits ଛଡ଼େଇ ଖାଇଦେଲଣି ବାପା ପୁଅ?
ନାଇଁ, ପୁଅ ପାଇଁ ଛଡ଼େଇ ଦେଲି ପରା ଡ୍ରାଗନ ଫ୍ରୁଟ୍ସ।
କିନ୍ତୁ ଗୋଟା ଖାଇବା, ଚାକୁ ଗୋଟେ ପିସ୍ ପିସ୍ କରିବା ନା। ବେବି ରୁଖ, ବେବି ଦେ। ହୁଁ।
ହୁଁ, ଖାଅ, କେମିତି ଲାଗୁଛି ମା? ନା, ମୁଁ
ତମେ ସାକର ଛଡ଼େଇ ଖାଇଲଣି? ଏଟା ସେପଟୁ ପତ ଆଉ ଗୋଟେ ସାଇଡ଼୍ ପଟୁ ଦେଲେ ମୁଁ ଖାଇବି। ମୁଁ ଆଜି ଉପାସ ଖାଇବି କି? ଏବେ ଆମେ କଦଳୀ କିଣିଛୁ, ସାକର କିଣିଛୁ। ଆଜି ଆମେ ଫଳମୂଳ ଖାଇକିରି ଆମେ 2 ଜଣ ରହିବୁ। ତାପରେ ମମି ସେପଟେ ଡାକୁଛନ୍ତି, ଯଦି ତାଙ୍କ ମମିଙ୍କ ପାଖକୁ ପଳେଇବୁ।
ରାସ୍ତା ନବା କଥା, ଯିବା କଥା ଆଉ।
ଯଦି ସିଆଡ଼େ ଯିବା କହିଲେ ପିଲାମାନେ କ'ଣ ଭାତ ଥିବ ବୋଲେ ଖାଇବେ ଆଉ।
ଚଲୋ।
ଏଇଟା ଫାଷ୍ଟ କହିଲେ, ଫାଷ୍ଟ ପହଞ୍ଚୁ ପହଞ୍ଚୁ ସେଇଠିକି ସାମ୍ନାକୁ ଦୁଶୁଛି କହୁଛନ୍ତି ବୋଲେ ଏଇଟା କି? ହଁ, ଏଇଟା। ହଁ, ଏଇଟା ସଜା ହେଇଛି କହୁଥିଲେ ଏଇଟା। ଏଇଟା ଏଇଟାରେ ବାହାରେ ଲାଇଟ୍ ଲଗେଇ ନାହାନ୍ତି।
ହେଲା ଯେ ଗରମ ପାଣି ବସେଇଛି ଝିଅ। ମୁଁ କହିଲି ତମ ହେଲାଣି, ଆଇଲାନି ଆଉ ପୁରା।
ଭାଇ ନମସ୍କାର।
କୋଉଠି ଥିଲୁ?
ହୁଁ।
କୋଉଠି ଥିଲୁ?